ବିଜେପିକୁ ରୋକିବା ପାଇଁ ମହାମେଣ୍ଟ ଗଠନ କରୁଥିବା କଂଗ୍ରେସକୁ ଲାଗିପାରେ ବଡ଼ ଝଟକା। ଉତ୍ତରପ୍ରଦେଶ ପରି ସବୁଠୁ ଅଧିକ ଲୋକସଭା ଆସନ ବିଶିଷ୍ଟ ରାଜ୍ୟରେ କଂଗ୍ରେସକୁ ଏକାକୀ ନିର୍ବାଚନ ଲଢ଼ିବାକୁ ପଡ଼ିପାରେ। ୟୁପି ମହାମେଣ୍ଟରେ କଂଗ୍ରେସ ସାମିଲ ହେବ ନାହିଁ ବୋଲି କହିଛନ୍ତି ଅଖିଳେଶ। ସେପଟେ 2019 ନିର୍ବାଚନରେ ଅଖିଳେଶ ଓ ମାୟାବତୀ ଏକାଠି ଆସି ନିର୍ବାଚନ ଲଢ଼ିବେ ଏବଂ ଏଥିପାଇଁ ଆସନ ବୁଝାମଣା ସରିଥିବା ସୂଚନା ମିଳିଛି। କେନ୍ଦ୍ରରେ ବିଜେପି ସରକାରକୁ 2019 ନିର୍ବାଚନରେ ଚେକ୍ ଦେବା ପାଇଁ କଂଗ୍ରେସ ଚେଷ୍ଟା କରୁଥିଲେ ବି ଦଳକୁ ଜବରଦସ୍ତ ଝଟକା ଲାଗିବାର ଆଶଙ୍କା କରାଯାଉଛି। ବିଶେଷକରି ସବୁଠାରୁ ଅଧିକ ଲୋକସଭା ଆସନ ବିଶିଷ୍ଟ ଉତ୍ତରପ୍ରଦେଶରେ କଂଗ୍ରେସକୁ ଏକାକୀ ନିର୍ବାଚନ ଲଢ଼ିବାକୁ ପଡ଼ିପାରେ। କାରଣ ୟୁପିରେ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଓ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ସହ ମେଣ୍ଟ କରିବାକୁ ତୟାର ଥିବା କଂଗ୍ରେସ ପାଇଁ ଏହା ଅସମ୍ଭବ ମନେ ହେଉଛି। ଉତ୍ତରପ୍ରଦେଶ ମହାମେଣ୍ଟରେ କଂଗ୍ରେସ ସାମିଲ ହେବ ନାହିଁ ବୋଲି କହିଛନ୍ତି ଅଖିଳେଶ ଯାଦବ। ମଧ୍ୟପ୍ରଦେଶରେ ସମାଜବାଦୀ ପାର୍ଟିର ଜଣେ ମାତ୍ର ପ୍ରାର୍ଥୀ ଜିତିଥିଲେ ଏବଂ ତାଙ୍କୁ କଂଗ୍ରେସ ସରକାରରେ ମନ୍ତ୍ରୀପଦ ନ ମିଳିବାରୁ କଂଗ୍ରେସ ଉପରେ ଖପ୍ପା ଅଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ। ଅଖିଳେଶ କହିଛନ୍ତି ଯେ ସମାଜବାଦୀ ପାର୍ଟିର ସମର୍ଥନ ଯୋଗୁଁ ମଧ୍ୟପ୍ରଦେଶରେ କଂଗ୍ରେସ ମ୍ୟାଜିକ୍ ନମ୍ବର କ୍ରସ୍ କଲା, କିନ୍ତୁ କମଲନାଥଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କ ବିଧାୟକଙ୍କୁ ସ୍ଥାନ ଦେଇନଥିବାରୁ ଧନ୍ୟବାଦ। କଂଗ୍ରେସର ଏପରି ପଦକ୍ଷେପ ଦ୍ୱାରା ତାଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଯାଇଛି ବୋଲି ଅଖିଳେଶ କହିଛନ୍ତି।
मैंने बीजेपी का भी धन्यवाद दिया अभी कुछ देर पहले कि उन्होंने हमें बैकवर्ड बना दिया था, तो हमारी लाइन क्लियर हो गई, रास्ता साफ हो गया। अभी हम कांग्रेस का धन्यवाद दिए, मध्य प्रदेश में हमारे को मंत्री नहीं बनाए कि एक विधायक को जीते हुए को, उन्होंने भी रास्ता साफ कर दिया। तो हम दोनों दलों का धन्यवाद देते हैं कि समाजवादियों का रास्ता साफ कर दिया।
2019 ନିର୍ବାଚନରେ ଏସ୍ପି ଓ ବିଏସ୍ପି ଏକାଠି ନିର୍ବାଚନ ଲଢ଼ିବେ। ଏଥିପାଇଁ ଆସନ ବୁଝାମଣା ବି ସରିଛି ଏବଂ ମାୟାବତୀଙ୍କ ଜନ୍ମଦିନରେ ଏନେଇ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଉତ୍ତରପ୍ରଦେଶ ଉପନିର୍ବାଚନରେ ମାୟାବତୀ ଓ ଅଖିଳେଶଙ୍କ ଯୋଡ଼ି ସଫଳ ହୋଇସାରିଛି। ଆଦିତ୍ୟନାଥଙ୍କ ଗଡ଼ କୁହାଯାଉଥିବା ଗୋରଖପୁର ଆସନରେ ବାଜିମାତ କରିଥିଲା ସମାଜବାଦୀ ପାର୍ଟି। ସେହିପରି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ଆସନ ଫୁଲପୁରରେ ମଧ୍ୟ ବାଜି ମାରିଥିଲା ସମାଜବାଦୀ ପାର୍ଟି। ସେପଟେ ତୃତୀୟ ସାମ୍ମୁଖ୍ୟରେ ଅଖିଳେଶ ସାମିଲ ହେବା ନେଇ ମଧ୍ୟ ସଂକେତ ଦେଇଛନ୍ତି।
तेलंगाना के मुख्यमंत्री जी से मिलना था 25 या 26 को। मैं उनसे दोबारा समय मांगूंगा और मैं दिल्ली नहीं जा पा रहा हूं। मैं खुद उनसे हैदराबाद मिलने 6 तारीख के बाद समय मांग करके जाऊंगा।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ତୃତୀୟ ସାମ୍ମୁଖ୍ୟ ଗଠନ ଉଦ୍ୟମକୁ ସମର୍ଥନ ଜଣାଇଛନ୍ତି ଅଖିଳେଶ ଯାଦବ। ଫେଡେରାଲ ଫ୍ରଣ୍ଟ ଗଠନ ନେଇ କସରତ କରୁଛନ୍ତି କେସିଆର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ମଧ୍ୟ କରିସାରିଛନ୍ତି କେସିଆର। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବେଳେ ଅଖିଳେଶଙ୍କୁ ମଧ୍ୟ ସାକ୍ଷାତ କରିବାର ଥିଲା, କିନ୍ତୁ ଏହି ସାକ୍ଷାତକାର ହୋଇପାରିନଥିଲା। ତେବେ ହାଇଦ୍ରାବାଦ ଯାଇ ସେଠାରେ କେସିଆରଙ୍କୁ ସାକ୍ଷାତ କରିବେ ବୋଲି ଅଖିଳେଶ କହିଛନ୍ତି। Bureau report, Kanak news.